ବାସ୍, ଆଜି ଦାବି ଦବା। କ'ଣ କହିଲ? ଦହିବରା। ଏଇ ତ ଖାଲି ଖାଇବା ଚିନ୍ତା ଭାଇ। ଆବାଜକୁ ଦାବି ଦବା। ହଁ ରେ ଭାଇ, ଯୁଗେ ଯୁଗେ ପା ତମ ଆବାଜକୁ ଲୋକ ଦାବି ଦେବେ। ତମେ ଯେବେ ପାଟି ଫିଟେଇବ, ଲୋକ ଦବେଇ ଦେବେ। କ'ଣ କହିଲେ ନାରାୟଣ? ଏଇ ନେପେଣେ କାହା ଆବାଜକୁ ଦବା ହେଇଗଲା? ମଲା ଦେଖୁନ। ଆଲୋ, ଇଏ ଗୁରା କ'ଣ ମଲା? ଇଏ ପା ସିଏ ଯିଏ କାନ ଅତରା ଫଟଉଥିଲା। ତା ସହିତ ଦେଖନ୍ତୁ, ପାଟି ଖୋଲୁନାହାନ୍ତି ବାବୁ, ମୁଖ୍ୟମନ୍ତ୍ରୀ ମାଇଲେ ଝାଡୁ, ଜେଲ ଗଲେ ବେଲଜ୍ଜା, ବସ୍ ଷ୍ଟପ୍ ଭିତରେ ବାଛୁରୀ। ଆଉ ଡେରି କାହିଁ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, ଖାଇଛୁ? ଆଚ୍ଛା, ପାଣି ପିଇଛୁ? ହଲୋ, ତୋ ଦିହ ପା ଠିକ ଅଛି ତ? ହେ ଭଗବାନ! ହାଲୋ, ଆମ ନାରାୟଣଟାର ବାକ୍ ଶକ୍ତି ପଳେଇଲା କି? ମାନେ ସିଏ କ'ଣ ଆଉ କେବେ କଥା ହେଇପାରିବନି? ଆରେ ଆମ କାହିଁକି ମିଛୁଟାରେ ଭେବେ ହଉଛ? କାରଣ ୟାକୁ ଟିକିଏ ଦେଖିଦେଲା ତ ୟାଙ୍କ ରୋଗଟା ତା ଆଡ଼କୁ ଡେଇଁ ପଡ଼ିଛି। କ'ଣ ୟାଙ୍କଠୁ ନାରାୟଣକୁ ଇଏ ରୋଗ ଡେଇଁଛି କି ଲୋ? ଇଏ ଏମିତି କିଏ କି? ଦେଖିବାକୁ ତ ବେଶ ଡଉଲ ଡାଉଲ, ଚିକଣ ଚାକଣ ଚେହେରା, ବାବୁ ପରିକା ନାଗୁଛନ୍ତି। ନାରାୟଣ ମାରେ ଗୋଟେ ମୁଣ୍ଡିଆ, ତ ନିଶାନା ଏକଦମ ସହି। ବାବୁ ହେଲେ ରାଜ୍ୟ ଔଷଧ ପରୀକ୍ଷଣାଗାରର ପ୍ରିନ୍ସିପାଲ ସାଇଣ୍ଟିଫିକ ଅଫିସର ପଣ୍ଡା ସାର୍। ହେଲେ ସାରେ ଏଇନେ ଭିଜିଲାନ୍ସ କବ୍ଜାରେ। କ'ଣ କହିଲେ ଆଜ୍ଞା? ଭିଜିଲାନ୍ସ କବ୍ଜାରେ? କିଲୋ ସାର୍, କୋଉଠି କ'ଣ ଏମିତି ଖାଇଗଲେ କି ଭିଜିଲାନ୍ସ ବାଲା ତାଙ୍କ ଘରେ ପଶିକି କ'ଣ ଏତେ ଘଣ୍ଟା ଚକଟା କଲେଣି? ଆଉ ଦେଖୁନାହାନ୍ତି, ବିଚରା ବଇଛନ୍ତି, ହେଲେ ଭିଜିଲାନ୍ସ ବାଲା ତାଙ୍କ ଘରଟାକୁ ପୁରା ମନ୍ଦ ମନ୍ଦ କରି ପକେଇଲେଣି। ସାର୍ଙ୍କ ନାଁରେ ପୁଣି ଲମ୍ବା ଚଉଡ଼ା ଅଭିଯୋଗ, ମାନେ ସାର୍ କୁଆଡ଼େ ପୁଳାଏ ପୁଳାଏ ଟଙ୍କା ପଇସା, ଧନରତ୍ନ ତଥା ତାଙ୍କ ନାଁରେ ରାଜଧାନୀର ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଗୁଡ଼ିକରେ ଗୋଟେ ଲେଖା ଫ୍ଲାଟ୍ ବି ଅଛି। ନା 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 ନାରାୟଣ, ମିଛ ମିଛ ମିଛ, ଡାହା ମିଛ, ଏଗୁଡ଼ା ଏକଦମ ମିଛ। ତୁଚ୍ଛାଟାରେ ଗାଲୁ ଗପ କରୁଛୁ। ତାଙ୍କ ନିରୀହ ମୁହଁକୁ ଟିକେ ଦେଖେ। ତୁ କ'ଣ ଏତିକି ଜାଣିପାରୁନୁ ତାଙ୍କ ମୁହଁ ଦେଖିକି? ଲାଗୁଛି କିଏ ବୋଧେ ସାରଙ୍କୁ ଭିଜିଲାନ୍ସ ଲଗେଇକି ଫସେଇ ଦେଇଛି। ଆଉ ମଣିଷ ପା କଳା ମୁଣ୍ଡିଆ ଆଜ୍ଞା, କ'ଣ ଭରସା ଅଛି କହୁନାହାନ୍ତି? ଏଇଠି ସାର୍, ଆପଣ ଆଗ ସତ ଗୁଡ଼ାକ ଗଳ ଗଳ କରି ଗାଳି ପକେଇଲେ ଆମ ବୁମ୍ ଆଗରେ। ମାନେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି, ସେଗୁଡ଼ାକୁ ଆପଣ ମାନୁଛନ୍ତି ନା ଖଣ୍ଡନ କରୁଛନ୍ତି, କହିଦିଅନ୍ତୁ। ଦୁଧ କା ଦୁଧ, ପାଣି କା ପାଣି ହେଇଯିବ।
ମାନୁଛନ୍ତି ନା ଖଣ୍ଡନ କରୁଛନ୍ତି ସାର୍?
ନା ଆମ ସାରେ, ବୁଝି ହେଲାନି। ଇଏ ମାନେ ହଁ କହୁଛନ୍ତି ନା ନା କହୁଛନ୍ତି? ତେରିକା ଆଲୋ, ମୁଣ୍ଡଟାକୁ ଏମିତି କଲେ ଆମେ କ'ଣଟା ବୁଝିବୁ ଯେ? ଆଚ୍ଛା ସାରେ, ଆମକୁ ଖାଲି ଗୋଟିଏ କଥା କହିଲେ, କିଏ ରାଗ ରଖିକି ଏମିତି କରିଛି କି? ଆଲୋ, ୟାଙ୍କର ହେଇଛି କ'ଣ? ନା ଇଏ ହଁ କହୁଛନ୍ତି ନା ନା କହୁଛନ୍ତି? ଏ ହୁଁ ହୁଁ, ତମେ କ'ଣ ବୁଝିବ ଏଥିରୁ ବୁଝ। ନାଇଁ ନାଇଁ, ଲାଗୁଛି ସାର୍ ବୋଧେ ବେଶୀ ଲୋକ ଦେଖିକି ମନ କଥା ଖୋଲିବାକୁ ପସନ୍ଦ କରୁନାହାନ୍ତି। ଚାଲନ୍ତୁ, ସିଙ୍ଗିଲ ବୁମ୍ରେ କଥା ଗୁଡ଼ାକୁ ପଚାରିବା, କାଳେ ଆମକୁ ନିଜର ଭାବିକି ସାର୍ ତାଙ୍କ ମନ କଥା ଗୁଡ଼ା କହି ପକେଇବେ।
ଆଉ ନା।
ଭୁବନେଶ୍ୱରରେ ତିନୋଟି ଦାମୀ ଫ୍ଲାଟ୍।
ହେଇ ଭାଇ, ଆମ ସାମ୍ବାଦିକ ସେଇ କଥା ପଚାରିଲେଣି। ହେଲେ ଇଏ ତ ସେଇ ଅବସ୍ଥାରେ ଦେଖୁନାହାନ୍ତି, ଖାଲି ତ ମୁଣ୍ଡ ଟୁଙ୍ଗାରିଲେଣି। ଆଚ୍ଛା ସାରେ, ଆପଣଙ୍କର ଭୁବନେଶ୍ୱରରେ ତିନିଟା ଦାମୀ ଫ୍ଲାଟ୍ ଅଛି, ସତ ନା ମିଛ?
ନାଇଁ କିଛି।
ଅନାଲୋ, ତାକୁ ବି ମୁଣ୍ଡ ଟୁଙ୍ଗାରିକି ନାହିଁ କଲେଣି। ନାଇଁ ନାଇଁ ସାରେ, ଆପଣଙ୍କର ବହୁତ କିଛି ଅଛି, ଆମେ ଜାଣିଛୁ। ଆପଣଙ୍କ ସାଲାରୀ ଇନକମ୍ରେ ଏସବୁ କ'ଣ ସମ୍ଭବ କି? ଆମ ସାମ୍ବାଦିକ ସେଇ କଥା ପଚାରିଲେ, ହେଲେ ଇଏ ତ ସେଇ ମୁଣ୍ଡ ଟୁଙ୍ଗୁରା ପାଟିରେ ରହିଗଲେ। ଆଉ
କିଛି।
ଅବଶ୍ୟ ଇଏ ବି ଗୋଟେ ଆଡ଼ୁ ବଢ଼ିଆ ଫର୍ମୁଲା। ଆଉ ଜାଣି ରଖନ୍ତୁ, କହିବି କାହିଁକି ନା ତମେ ତାକୁ ଚାରିଆଡ଼େ ବଜେଇବ କାହିଁକି? ଦେ ମୁଣ୍ଡ ଟୁଙ୍ଗାରି ଦିଅ, କାମ ଶେଷ। କ'ଣ ବୁଝୁଛ ବୁଝ। ଏଇ ଭାଇ, ଆମ ସାମ୍ବାଦିକ ଭାଇ ବି ସେ କଥା କହିଲେଣି। ହଁ କି ନା କିଛି ତ କହିବେ।
ଆପଣ ହଁ କିମ୍ବା ନା କିଛି ତ ସାର୍ କହିବେ।
ବୁଝିଲେ ନାରାୟଣ, ତୁ ବୋଧେ ମେନ୍ କଥାଟା ସାରଙ୍କୁ ପଚାରିନୁ। ମାନେ ଆମ କହିବା କଥା, ସାରଙ୍କର ଆଜି ମୌନ ବ୍ରତ କି? ନା ମୋ ଭାଇ, ମୌନ ବ୍ରତ କାହିଁକି ହବ? ଆମକୁ ଯାହା ଲାଗୁଛି, ସାର୍ ବୋଧେ ଆବଶ୍ୟକତାଠୁ ଟିକେ ଅଧିକ ଖିଆପିଆ କରିଦେଇଛନ୍ତି ତ ସେଇ ନାଗି ପେଟ ଗ୍ୟାସ୍ ହେଇଯାଇଛି। ମୁହଁ ଖୋଲିଲେ ମାନେ କାଲି ବାନ୍ତି ହେଇଯିବ। ହେଇଲୋ, ଗୁଣୁ ଗୁଣୁ ହେଇକି କହିଲେଣି।
କିଛି।
ଯାହା ହଉ, ଏତେବେଳକୁ ମୁହଁ ଟିକେ ଖୋଲିଲା। ଆଉ ଟିକିଏ ଖୋଲିଲାଣି ମାନେ ଏବେ ଧୀରେ ଧୀରେ ପୁରା ଖୋଲିଯିବ। ଆଉ ସାରେ, ଭିଜିଲାନ୍ସ ବାଲା କହୁଛନ୍ତି ଯେ ଆପଣଙ୍କ ନାଁରେ ଭୁବନେଶ୍ୱରରେ 3ଟା ଫ୍ଲାଟ୍ ଅଛି ବୋଲି, କ'ଣ କହିବେ ଆପଣ ଏ ବାବଦରେ? ଏ ପ୍ରଭୁ, ହ୍ୟାଲୋ, ୟାଙ୍କୁ କ'ଣ ଗୁଇଁଆ ରୋଗ ହେଇଛି ନା କ'ଣ ବା? ନାଇଁ ନାରାୟଣ, ଆମକୁ ଲାଗୁଛି ସାର୍ ତାଙ୍କ ଏଇ ଚାକିରି କାଳ ଭିତରେ ବହୁତ ଆଡ଼େ ବହୁତ କିଛି କରିଦେଇଗଲେଣି। ତେଣୁ କୋଉଠି କ'ଣ କେତେବେଳେ କିଣାକିଣି କରିଛନ୍ତି, ହଁ, ସେଗୁଡ଼ା ଭୁଲି ଯାଇଛନ୍ତି। ମନେ ପଡ଼ିଲେ ତ କହିବେ ନା?
ନାଇଁ ମ।
ସାର୍, ଆପଣ ମନେ ପକାନ୍ତୁ, ଧୀରେ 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 ମନେ ପକାନ୍ତୁ ଆଉ କୁହନ୍ତୁ। ହଁ ମ, ବଢ଼ିଆ ଫର୍ମୁଲା ଧରିଛନ୍ତି ସିଏ, କିଛି କହିବେନି, ପଚାରିବା ଲୋକ ପଚାରି ପଚାରିକି ଆଉ ବଳେ ଥକିଯିବନି। ହଉରେ ନାରାୟଣ, ଏବେ ଖାଲି ଦେଖିବା କଥା ଭିଜିଲାନ୍ସ ବାଲା ଥକି ପଡୁଛନ୍ତି ନା ସବୁ ଖୁଣ୍ଟି ଖାଣ୍ଟିକି ଜବତ କରୁଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ସମ୍ବଲପୁରର। ଫୋନ୍ ଆସିଗଲା ସାଙ୍ଗେ ସାଙ୍ଗେ, ସମ୍ବଲପୁର ରହିଲେ କି ନା? ହଁ କହ, କ'ଣ ତୁ ବାଇକ୍ରେ ଯାଇପାରିବୁନି? ଆଉ କ'ଣ ତୋର କି ମର୍ସିଡିଜ୍ ପଠେଇବି ନା କ'ଣ? ବାଇକ୍ରେ କ'ଣ ଅସୁବିଧା ଅଛି ଟିକେ ଶୁଣେ। କ'ଣ ହେଲା? ତୋ ବାଇକ୍ ସାଇଲେନ୍ସର ନାହିଁ? କିରେ, ନୂଆ ବାଇକ୍ଟା ସାଇଲେନ୍ସର କୁଆଡ଼େ ଗଲା? କ'ଣ କିଣିଲା ବେଳେ କମ୍ପାନୀ ସାଇଲେନ୍ସର ଦେଇନଥିଲା କି?
ଫୁଲ ହୁଗୁଳା।
କ'ଣ କହିଲୁ? କବାଡ଼ି ଖାନାକୁ ଯିବାକୁ ପ୍ରସ୍ତୁତି ଚାଲିଛି? ହ୍ୟାଲୋ, ଇଏ କି କଥା? ହଁ, ରଖ ରଖ ରଖ, ମୁଁ ଦେଖେ କ'ଣ କେମିତି ପ୍ରସ୍ତୁତି ଚାଲିଛି। ଆଲୋ ଆଲୋ, ହଇରେ ନାରଣ, ଇଏ କ'ଣ ବା? ଆଲୋ, ଆଖୁ ଗୁଡ଼ା କ'ଣ ୟା ଭିତରେ ଏମିତି ମୋଟା ମୋଟା ଷ୍ଟିଲ୍ ଭଳିଆ ହେଇଗଲାଣି କି? ନା ମୋ ଭାଇ, ତମେ ବୁଝିଲ କିରେ, ଇଏ କାହିଁକି ଆଖୁ ହବ? ଅବଶ୍ୟ ଆଖୁ ଭଳିଆ ଇଏ ପେଡ଼ା ହେଉଛି ଯେ, ହେଲେ ଇଏ ହେଲା ଆଜ୍ଞା ମୋଟର ସାଇକେଲର ସାଇଲେନ୍ସର। ଫଡ଼ଫଡ଼ ଫଡ଼ଫଡ଼ ହେଇକି ଯୋଉ ବାଟେ ଧୂଆଁ ବାହାରେ। ଆଁ, ସାଇଲେନ୍ସର? ଆଲୋ ହଁ ଲୋ, ଇ ଦେଖ ବା, ଭଳି କି ଭଳି ସାଇଲେନ୍ସର, ତା ଉପରେ ଇଏ ଲୋହ ଦାନବଟା, ମାନେ ଇଏ ଲୁହା ରୋଲରଟା ଚଢ଼ି ଚାଡ଼ିକି ପୁରା ଚେପା ମେପା କରିଦେଲାଣି ହୋ। ଆଲୋ, ଇଏ କୋଉ କବାଡ଼ି ବାଲା ଯିଏ ଏତେ ସାଇଲେନ୍ସର ଏକା ବେଳେ ପାଇଗଲା ବା? ନା ମୋ ଭାଇ, ତମେ ଯାହା ଭାବୁଛ କଥାଟା ଆକ୍ଚୁଆଲି ସେଇଆ ନୁହଁ। କଥାଟା ହେଉଛି କ'ଣ କି, ସାଇଲେନ୍ସରକୁ ଏଠି ଯୋଉ ଭଳିଆ ଆଖୁ ପେଡ଼ିଲା ଭଳିଆ ପେଡ଼ା ହେଉଛି, ତାହା କବାଡ଼ି ବାଲା କରୁନାହାନ୍ତି, ବରଂ ଭଦ୍ରକ ପୋଲିସ ଆଉ RTO ବାଲା କରୁଛନ୍ତି। ଏବେ କଥାଟା ଧୀରେ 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 ଆପଣଙ୍କୁ ଭେଦିବଣି। ବାସ୍, ଏଇଟା ହେଲା ଅମାନିଆଙ୍କୁ ପାନେ। ବନ୍ଧୁଗଣ, ବାଇକ୍ରେ ଯେଉଁ ଉତ୍କଟ ଶବ୍ଦ ସୃଷ୍ଟିକାରୀ ସାଇଲେନ୍ସର ଲଗେଇକି କିଛି ଯୁବକ ଏମିତି ଶବ୍ଦ ପ୍ରଦୂଷଣ କରୁଛନ୍ତି, କାନ ପୁରା ତାବଦା ହେଇଯାଉଛି। ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ଇଏ ଶବ୍ଦରେ ଭୟଭୀତ ହେଇଯାଉଛନ୍ତି। ଏହିପରି ସାଇଲେନ୍ସର ଗାଡ଼ିରେ ନ ଲଗେଇବାକୁ ପୋଲିସର ବାରମ୍ବାର ବାରଣ ସତ୍ତ୍ୱେ ବି ଅମାନିଆଙ୍କର ଉତ୍ପାତ ନ ଥମିବାରୁ ଶେଷରେ ପୋଲିସ ତାଙ୍କ ବାଇକ୍ରୁ ସବୁ ସାଇଲେନ୍ସର ଖୋଲି ଦେଇଛି। ଆଉ ଏବେ ରୋଲର ଲଗେଇକି ସେସବୁ ଉତ୍କଟ ଶବ୍ଦ ପ୍ରଦାନକାରୀ ସାଇଲେନ୍ସରକୁ ସମାଧି ଦିଆଯାଉଛି। ସତରେ ଏ ଦୃଶ୍ୟ ଦେଖିକି ଅମାନିଆଙ୍କର ଛାତି ଭିତରଟା କ'ଣ ହେଇଯାଉଥିବ ଲୋ ବୋଉ। ସହଜେ ତ ପୁଳେ ପୁଳେ ଟଙ୍କା ଦେଇକି ସାଇଲେନ୍ସର କିଣିଥିଲେ, ପୋଲିସ ହାତରେ ଧରା ପଡ଼ିକି 10,000 ଲେଖାଏଁ ଦଣ୍ଡ ବି ଗଣିଛନ୍ତି। ତା ଦେହରେ ତାଙ୍କରି ଆଖି ଆଗରେ ଅତି ପ୍ରିୟ ସାଇଲେନ୍ସରକୁ ଏ ଲୋହ ଦାନବଟା ରଡ଼ମଡ଼ କଡ଼ମଡ଼ କରିକି ଚୋବେଇ ଖାଉଛି। ସରିନି ସରିନି ଲୋ, ଆହୁରି ଅଛି। ଏଇ ଦେଖୁନାହାନ୍ତି, ଚୁଲିରେ ଜାଳ ଦେଲା ଭଳିଆ ଏସବୁ କିଏ ଆଣିକି ଗୋଟେ ପରେ ଗୋଟେ ସାଇଲେନ୍ସର ରୋଲର ଆଗରେ ଥୋଇଲେଣି। ଏଇ ଲୋ, କିଏ ପୁଣି ଆମ ଭିଡ଼ିଓ ଉଠାକୁ ଦେଖିକି ଥମ୍ସ ଦେଖେଇଲେଣି। ହଁ ଭାଇ, ଆମେ ବି ଆପଣଙ୍କୁ ଇଏ ମହତ୍ଵ କାମ ପାଇଁ ତାରିଫ ନ କରିକି ରହିପାରୁନୁ। ସତରେ ଏଇ ଅମାନିଆ ଦଳ ରାସ୍ତାରେ ଗଲାବେଳେ ପୁରା ଛାତି ଥରେଇ ଦଉଥିଲେ ହୋ। ଏଇ ଲୋ, ଏକଡ଼କୁ ଦେଖ ବା, ଆହୁରି ଏତକ ପୁଣି ଥୁଆ ହେଇଛି ପେଶା ହେବା ପାଇଁ। ଯା କରେ ନାରାୟଣ, ଏଠି କେତେ ଅମାନିଆ କିରେ, ମାନେ ଆମ କହିବା କଥା ଭଦ୍ରକରେ। କ'ଣ କହିଲେ ଆଜ୍ଞା? ପୋଲିସ ବାଲା ପଇସା ଖର୍ଚ୍ଚ କରିକି ୟାକୁ ଚାପିବା କ'ଣ ଦରକାର ଥିଲା? ସେମିତି ତ କବାଡ଼ି ବାଲାଙ୍କୁ ଦେଇ ଦେଇଥିଲେ ହେଇପାରିଥାନ୍ତା। ଆ ନା ମ, ତମେ ବୋଧେ କବାଡ଼ି ବାଲାଙ୍କୁ ଜାଣିନ, ସିଏ ଫେଣ ପା ଏଇଗୁଡ଼ାକୁ ଅଧା ଦାମରେ ସେଇ ଅମାନିଆଙ୍କୁ ଧରେଇ ଦେଇକି ମାଲାମାଲ ହେଇଯାଇଥାନ୍ତେ। ଆଉ ତାପରେ ତ ଶବ୍ଦ ପ୍ରଦୂଷଣ ବନ୍ଦ ଅଭିଯାନ ଯାଇଥାନ୍ତା ଚୁଲିକି। ଆଚ୍ଛା, ଏ ବାବଦରେ କ'ଣ କହୁଛନ୍ତି ପୋଲିସ ସାର୍ ଆମର, ଟିକେ ଶୁଣିଦେବା।
ବିଗତ ଗୋଟେ ମାସ ଧରି ଏସ୍ପି ଭଦ୍ରକଙ୍କ ନିର୍ଦ୍ଦେଶ ମୁତାବକ ଯେଉଁମାନେ ଶବ୍ଦ ପ୍ରଦୂଷଣ କରୁଥିଲେ ଏବଂ ଯେଉଁମାନେ ମଡିଫାଏଡ୍ ସାଇଲେନ୍ସର ୟୁଜ୍ କରୁଥିଲେ ଏବଂ ବାତାବରଣକୁ ଦୂଷିତ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମେ 250ରୁ ଅଧିକ ସାଇଲେନ୍ସର ଜବତ କରିଥିଲୁ ଏବଂ ତାଙ୍କ ଏଗେନଷ୍ଟରେ ଫାଇନ୍ ରିଅଲାଇଜ୍ କରିଥିଲୁ।
ବାସ୍, ଶୁଣିଲେ ତ ଅମାନିଆ ବନ୍ଧୁଗଣ, ୟାକୁ ଶୁଣିଲା ପରେ ସୁଧୁରି ଯାଅ, ନହେଲେ ଆଗକୁ ଆହୁରି ଭୟାବହ ହବ। ତେଣୁ ମନ୍ଦ ବୁଦ୍ଧି ଛାଡ଼ିକି ଭଲ ବୁଦ୍ଧି ଧର। ବୋଲ ଆନନ୍ଦ କବାର ହରି ବୋଲ। ଏବେ ଦିଲ୍ଲୀ ଚଲୋ। ଏଇ ଆଲୋ, କାହିଁକି? ହଇରେ ନାରାୟଣ, ଇଏ ପିନାକୀ ସାର୍ ଆଉ ମହୁଆ ଭାଉଜଙ୍କ ରିସେପସନ୍ ଭୋଜି ଖାଇବାକୁ ଯିବୁ କି? ଆଉ କ'ଣ ନା, ଖାଲି ତମର ଖାଇବା କଥା। ଆଉ ଆରେ ଆଜି ଆଜାଦି ମିଳିବ, ଆଜାଦି। ଏଇ ଆଜାଦି ଆଜି ମିଳିବ କିଲୋ? ଆଜାଦି ବା ମିଳିସାରିଲାଣି। ଇରେ ହେ, ତମେ କ'ଣ ଟାଇମ୍ ମେସିନରେ 1947 ପୂର୍ବକୁ ପଳେଇଲ କି? ଆ ନା ମୁଁ ଭାଇ, ଆମେ ସିଏ ଆଜାଦି କଥା କହୁନୁ, ଆଜି କୁଢ଼େ ସେ ଆଜାଦି। କ'ଣ ଭାଇ, ତୁ ଆଉ କ'ଣ ଫଣ ପଚାରନି, ବରଂ ଆଜାଦି ଦେବାକୁ କିଏ ଅସ୍ତ୍ର ଧରିକି ଆଇଲେଣି ଦେଖ। ଇଲୋ ହେ, ଇଏ ପା ଆମ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମ୍ୟାଡାମ ଜି। ଆଲୋ, ତମେ ଅସ୍ତ୍ର କହୁଥିଲ, ମ୍ୟାଡାମ କ'ଣ ଝାଡ଼ୁ ଧରିକି ଆଇଲେଣି? ଆହା, ଏତେ ବଡ଼ ପୋଷ୍ଟକୁ ଗଲା ପରେ ବି ମ୍ୟାଡାମ ଝାଡ଼ୁ ଧରିକି ଘର ସଫା କରୁଛନ୍ତି, ଏଇଟା କେଡ଼େ କଥା ନୁହଁ? ଆରେ ହେ ନାରାୟଣ, ୟାଙ୍କୁ ଚାକର ବାକର ମିଳୁନାହାନ୍ତି କି? ସତରେ ଯାହା କୁହ, ଏ ଦୃଶ୍ୟ ଦେଖିକି ଆମର ସେଇ ଢଗ ମନେ ପଡ଼ିଯାଉଛି ଯେ ଢିଙ୍କି ଯୋଉଠିକି ଗଲେ ଧାନ ହିଁ କୁଟିବ। ଆ କହୁନ, ମହିଳାଟିଏ ମାଉସୀ ହଉ କି ମୁଖ୍ୟମନ୍ତ୍ରୀ, ସବୁଠି ତା ହାତରେ ଝାଡ଼ୁ। ନା ମୁଁ ତମେ ଆଉ ଏତେ କଥା ଭାବନି ମ୍ୟାଡାମ, ଆମର ଘର ଅଳିଆ ନୁହଁ, ଦିଲ୍ଲୀରୁ ଅଳିଆ ସଫା କରିବା ପାଇଁ ଝାଡ଼ୁ ଧରିଛନ୍ତି। ଆଉ ଦେଖୁଛଟି କୋଉ ରେଟ୍ରେ ଏଠି ଅଳିଆ ଦିଶୁଛି? ଝାଡ଼ୁ ନ ମାଇଲେ ଇଏ ସଫା ହବ କେମିତି? ଏଇ ଲୋ ଦେଖ ବା, କେତେ କ୍ୟାମେରା ପଡ଼ିଛି ତାଙ୍କ ପିଛା। ଆ କି କଥା, ଖୋଦ ମୁଖ୍ୟମନ୍ତ୍ରୀ ଫେଣେ ଦିଲ୍ଲୀ ସିଏମ୍ ଝାଡ଼ୁ ମାରୁଛନ୍ତି ମାନେ କ୍ୟାମେରା ପଡ଼ିବନି? ଆଉ ଇଲୋ ବୋଉ, ଅନା ବା, କ୍ୟାମେରାମ୍ୟାନ ଭାଇ ତ ପୁରା ଲୋ ଆଙ୍ଗଲରୁ ସଟ୍ ନେଲେଣି। କ'ଣ କହୁଛି ରେ ନାରାୟଣ, ସେମିତି ନ ନେଲେ ଅଳିଆ ଅଧିକ ଲାଗିବନି? ନା ମ, ଏଠି ଆଉ ସେଗୁଡ଼ା ଦରକାର ନାହିଁ ହୋ, ଏଠି ତ ଅଲରେଡ଼ି ଏତେ ଅଳିଆ ଯେ ୟାକୁ ଦେଖିକି ନାରାୟଣର ବି ଡାଉଟ୍ ହେଲାଣି। ୟା ପୂର୍ବରୁ ଦିଲ୍ଲୀରେ ଝାଡ଼ୁ ସରକାର, ସରି ମାନେ ଆପ୍ ସରକାର ଥିଲାଟି। ଆ କହୁନ, ଝାଡ଼ୁ ସରକାର ଥାଇକି ବି ଏତେ ଅଳିଆ କୋଉଠି ରହିଯାଇଥିଲା ଯେ ନୂଆ ସିଏମ୍ ଆସୁ ଆସୁ ତାଙ୍କୁ ବି ଝାଡ଼ୁ ମାରିବାକୁ ପଇଲା? ବନ୍ଧୁ, ଇଏ କାଳେ Women and Child Development Office. ହଁ ରେ ଭାଇ, ସେଇ ଜାଗାରେ ତ ବେଶୀ ଅଳିଆ ଆଉ।
अरे तो कभी साल 6 महीने में साफ करवाते हो, नहीं करवाते हो?
ମ୍ୟାଡାମ କିନ୍ତୁ ଅଳିଆ ସଫା କରି କରିକି କହିଲେଣି, 7-8 महीने में साफ करते हो कि नहीं?
अरे तो कभी साल 6 महीने में साफ करवाते हो, नहीं करवाते हो?
ନାଇଁ ନାଇଁ ମ୍ୟାଡାମ, ଆପଣ ଆଉ ଚିନ୍ତା କରନ୍ତୁନି, ନ ମାରୁଥିଲେ ବି ଏଥର ମାରିବେ। ହେଇଲୋ, ଭିତର ଝାଡ଼ୁ ମାରି ସାରିକି ମ୍ୟାଡାମ ବାହାରେ ବି ଝାଡ଼ୁ ବୁଲେଇଲେଣି। ଯାହା କୁହନ୍ତୁ, ଆଜି ମ୍ୟାଡାମ ନେତାଙ୍କ ଉପରେ ଲାଗିଥିବା ଦାଗକୁ ଏକାକି କାଟିଦେବେ ହୋ। କୋଉ ଦାଗ କ'ଣ କିରେ? ଏଯାଏଁ ଆମେ ଦେଖିଛୁ ନେତା ମନ୍ତ୍ରୀ ସଫା ଜାଗାରେ ହିଁ ଝାଡ଼ୁ ବୁଲାନ୍ତି, ଅଳିଆ ସଫା କରିବାକୁ ଆସନ୍ତି ହେଲେ ଅଳିଆ ମିଳିନଥାଏ ତାଙ୍କୁ। ହେଲେ ମ୍ୟାଡାମ ଆମର ଏଠି ଅଳିଆ ପାଖରେ ହିଁ ପହଞ୍ଚିଛନ୍ତି। ଇଲୋ ବୋଉ, ମ୍ୟାଡାମଙ୍କ ଝାଡ଼ୁ ମରା ଦେଖିକି ଏପଟରୁ କ୍ୟାମେରାମ୍ୟାନ ଭାଇ ବି ଦୌଡ଼ିକି ପଳେଇଲେଣି ସେପଟକୁ, ଡରିଗଲେ ବୋଧେ। ଆଉ ଦେଖୁଛଟି କେଡ଼େ ବଡ଼ ଝାଡ଼ୁ। ଆ କି କଥା, ଝାଡ଼ୁ ବଡ଼ ହବନି? ଅଳିଆ କେତେ ଦେଖୁଛଟି? ହଁ ରେ ଭାଇ, 10 ବର୍ଷର ଅଳିଆ ନା, କେଜରିୱାଲଙ୍କର ଟାଇମରୁ ଇଏ ଅଳିଆ ଗୁଡ଼ା ଅଛି। ହେଲେ ଆମକୁ ତ ଯାହା ଲାଗିଲାଣି ଆଜ୍ଞା, ଏଠି ଯୋଉ ରେଟ୍ରେ ଅଳିଆ ଦିଶୁଛି, ଇଏ ତ 5 ବର୍ଷରେ ସଫା ହେଇପାରିବନି। ୟାକୁ ସଫା କରିବାକୁ ହେଲେ ତ ମ୍ୟାଡାମକୁ ଆଉ ଗୋଟେ ଟର୍ମ ଫେଣେ ଆସିବାକୁ ପଡ଼ିବ। ହଁ, ଅବଶ୍ୟ 10 ବର୍ଷ ତଳେ ଏମିତି କଂଗ୍ରେସ ଅଳିଆ ସଫା କରିବା ପାଇଁ ଦିଲ୍ଲୀରେ ଆପ୍ ସରକାର ଝାଡ଼ୁ ଧରିକି ଆଇଥିଲେ ଯେ, ହେଲେ ସଫା କରିବେ କ'ଣ ଆଜ୍ଞା, ନିଜେ ଅଳିଆ କରିଦେଇକି ଗଲେ। ଆଉ ଦେଖାଯାଉ ଇଏ ସରକାର ଅଳିଆ ଗୁଡ଼ାକ କେତେ ବର୍ଷରେ ସଫା କରୁଛନ୍ତି କି ନୂଆ ଅଳିଆ ଯୋଡ଼ି ଦେଉଛନ୍ତି। ଆମେ କିନ୍ତୁ ଚାଲନ୍ତୁ ବ୍ରେକ୍ ନେଇଯିବା। ବନ୍ଧୁ, ଏବେ ଖୁସିରେ ଖୁସିରେ ଯିବା। ଆଲୋ କୁଆଡ଼େ? ଜେଲ୍। କ'ଣ କିଲୋ, କି କଥା ତମେ କହୁଛ ନାରାୟଣ ବାବୁ? ଭାଇ, ଇଏ ଖୁସିରେ ଖୁସିରେ କେମିତି ଜଣେ ଜେଲ୍ ଯାଇପାରିବ? ନାଇଁ ନାଇଁ, ତମେ ତାହେଲେ ସେ କଳା ଶିଖିନ। ଆଉ ଏଇ ଶିଖ ଶିଖ। ଏଇ ଆଲୋ, ଇଏ କିଏ ଭାଇ? ଇଏ ପା କଳାକାର ଖଣ୍ଡକ। ଏଇ ଲୋ, କଳାକାର ଉପାଧି ଶୁଣିକି ଭାଇ ଆମର ପୁରା ଖୁସି ହେଇଗଲେଣି। ମୁହଁ ଦେଖିକି ତ ସେଇଭଳିଆ ଲାଗୁଛି, ଆଉ ଖୁସି ଲାଗିବନି? ଭଣଜା ମାମୁଁ ଘରକୁ ଯାଉଛନ୍ତି। ଏଇ ଭଣଜାକୁ ନବାକୁ ଫେଣେ ମାମୁଁ ଖୋଦ ଆଇଛନ୍ତି, ପୁଣି ଗାଡ଼ି ନେଇକି ଆଇଛନ୍ତି। ଯା ଭଣଜା ବାବା, ବସି ପଡ଼, ବସି ପଡ଼ୁନୁ, ଗାଡ଼ିରେ ଯାଇକି ବସି ପଡ଼। ଇଲୋ ହେଇ ଦେଖ ବା, ସେ ଗୋଟେ ବସିଲା ବେଳକୁ ମାମୁଁ, ଏ ସରି, ପୋଲିସ ବାବୁ କେମିତି ପେଲି ଦେଲେଣି ତାକୁ ଭିତରକୁ। ସତରେ ମାମୁଙ୍କର ଗୋଟେ ଶ୍ରଦ୍ଧା ନାହିଁ ଭଣଜା ପ୍ରତି। ଆଉ ଅବଶ୍ୟ ବନ୍ଧୁ, ଇଏ ମାମୁଁ ବି ଚିଡ଼ିଗଲେଣି ଏମିତିଆ ଭଣଜାକୁ ନେଇ ନେଇକି। ହେଲେ ଭଣଜା ତାଙ୍କ ହରକତ ଛାଡ଼ୁନାହାନ୍ତି, ସିଏ କରିବେ କ'ଣ? କିନ୍ତୁ ଇଏ ଏମିତି କ'ଣ କଲେ କି ଭାଇ? ସେଇ ପା ଭାଇ ଆମର ପାନ ଦୋକାନ ଖୋଲିଥିଲେ, ହେଲେ ଭିତରେ ଗଞ୍ଜିକା ଗୁଟୁକା ଯାବତୀୟ ମନା ଜିନିଷକୁ ବିକୁଥିଲେ। ଆଜି ଫେଣ ସେମିତି ସମୁଦ୍ର, ଏ ସରି, ପାନ ଷ୍ଟେସନାରୀ ଦୋକାନ କିଛି ମନ୍ଥନ ହେଇଛି, ଆଉ ସେଇ ମନ୍ଥନରୁ ୟାଙ୍କ ଭଳିଆ କିଛି ରତ୍ନ ମିଳିଛନ୍ତି। ଜଣେ ରତ୍ନ ମଝିରେ ଆଉ ଦି ଜଣ ରତ୍ନ ପଛରେ ବି ଅଛନ୍ତି। ସତରେ ୟାଙ୍କ ବସିବା ଠାଣି କହୁଛି, ଇଏ ପ୍ରକୃତରେ ମର୍ତ୍ତ୍ୟପୁରରେ ରତ୍ନ ଖଣ୍ଡେ ଖଣ୍ଡେ ହୋ। ଏଇ କୋଉ କୋଉ ଆଉ ଜଣେ ରତ୍ନ ଆବିଷ୍କାର ହେଲେଣି ଦେଖୁନାହାନ୍ତି। ଅନା ବା, ପୋଲିସ ଯାଇକି ତାଙ୍କ ଦୋକାନ ଭିତରେ ପଶିକି ରେଡ୍ କଲାଣି, ସିଏ କେମିତି ଠିଆ ହେଇଛନ୍ତି ଦେଖ। ଭାଇ, ତମେ କାଳେ ସେ ଗୋଗୋ ମାନେ ଗଞ୍ଜେଇ ରଖିଥିଲ ଦୋକାନରେ ବିକିବା ପାଇଁ?
ଜାଣିନି ଆଜ୍ଞା।
ଏଇଟା ଜାଣିନାହାନ୍ତି ଆପଣ? କିନ୍ତୁ ଆପଣଙ୍କର ଦୋକାନ।
ମୁଁ ତ ଜାଣିନି ଏଇଟା କୋଉଠି ଥିଲା।
କ'ଣ ଆଲୋ, ଇଏ କ'ଣ କହିଲେଣି? ସିଏ ଜାଣିନାହାନ୍ତି ଏଗୁଡ଼ା କୁଆଡ଼େ ଆଇଲା।
ଜାଣିନି ଆଜ୍ଞା।
ଏଇଟା ଜାଣିନାହାନ୍ତି ଆପଣ? କିନ୍ତୁ ଆପଣଙ୍କର ଦୋକାନ।
ମୁଁ ତ ଜାଣିନି ଏଇଟା।
କୋଉଠି ଥିଲା?
ଆଲୋ ହେଇ, କିଏ ଗୁଣି ଗାରେଡ଼ି କରିକି ୟାଙ୍କ ଦୋକାନରେ ପୂରେଇ ଦେଇଛି କି ଆଣିକି ଏଗୁଡ଼ାକ? ଛାଡ଼ ଭାଇ, ସିଏ ତ ହେଲେ ଯାହା କହିଲେ କହିଲେ, ୟାଙ୍କ କଥା ଟିକେ ଶୁଣୁନ। ଭାଇ ଭାଇ ଭାଇ, କାହିଁକି ତମକୁ ଆଜି ପୋଲିସ ନଉଛି?
ଥରେ ପରା କହିଲି, କେତେଥର କହିବ ସିଗାରେଟ ଗୁଟକା ବିକୁଥିଲି ବୋଲି?
ଇଲୋ ବୋଉଲୋ, ମାପ ମାପ, जहां पना हमसे गलती हो गई। ସତରେ ଦିନେ ବି ଏମିତି ଚିଡ଼ିବେନି ମୋ ଶାଳକଙ୍କ ଉପରେ, ଇଏ ଯେମିତି ଚିଡ଼ିଲେଣି।
ସଇଲା କଥା ଏତିକିରେ, ଆଉ ହଜାର ଥର ଖାଲି ମୁହଁରେ ଦେଇଦେବୁ।
ହେଇ, କହିଲେଣି ହଜାର ଥର ଖାଲି ପଚାରୁଛ। ଆଲୋ ହେଇ, ୟା ଭିତରେ ଭାଇ ଆମର ଗଣି ସାଇଲେଣି ହଜାର ଥର ବୋଲି।
ସଇଲା କଥା ଏତିକିରେ, ଆଉ ହଜାର ଥର ଖାଲି ମୁହଁରେ ଦେଇଦେବୁ।
ନାଇଁ ନାଇଁ ଭାଇ, ଆପଣ ଆମକୁ ଭୁଲ ବୁଝୁଛନ୍ତି। କଥା କ'ଣ କି, ଆପଣଙ୍କ ଭଳିଆ ବିରଳ ପ୍ରଜାତିର ପ୍ରାଣୀ ମାନେ ଏତେ କଟକଣା, ମାନେ ଏତେ ପରେ ବି ନିଜ ଜୀବନକୁ ନିଜ ଇଜ୍ଜତକୁ ବାଜି ଲଗେଇକି ଗଞ୍ଜଡ଼ ସମାଜ ପାଇଁ ଏତେ କଥା କରୁଛନ୍ତି ନା, ସେଇଥିପାଇଁ ଆପଣଙ୍କ ଭଳିଆ ମହାପୁରୁଷଙ୍କ ମୁହଁରୁ ଯେତେ ଥର ଶୁଣିଲେ ସେତେ ଥର ଭଲ ଲାଗୁଛି ବା ଆମ ସାମ୍ବାଦିକ ଭାଇମାନଙ୍କୁ। କହୁନାହାନ୍ତି, କୁହନ୍ତୁ। ତେଣୁ ଆପଣ ୟାକୁ ମିଶେଇକି 1001 ଥର କହିବେ କି କେବେଠୁ ଏ ବେପାର କରୁଥିଲେ?
ସଇଲା କଥା ଏତିକିରେ, ଆଉ ହଜାର ଥର ଖାଲି ମୁହଁରେ ଦେଇଦେବୁ।
କାହିଁକି ନା ତମ ବଡି ଲାଙ୍ଗୁଏଜ କହୁଛି ତମେ ପୁରୁଣା ଖେଳାଳି। ନା ମ, ସିଏ ଆଉ କିଛି କହିବେନି। ଆମେ କହିଦେଉଛୁ ବନ୍ଧୁ, ଇଏ ଦୃଶ୍ୟ ହେଉଛି ଆମ ରାଜଧାନୀ ପଟିଆ ପାଖରେ କିଛି ଦୋକାନର। ସେଦିନ ପାତ୍ରପଡ଼ାରେ ଦେଖିଥିଲେ ପାନ ଦୋକାନୀ ମଉସା ଆମର କେମିତି ଗଞ୍ଜେଇ ବିକୁଥିଲେ, ଆଜି ଏଠି ବି ସମାନ କଥା। ତାମାନେ ଏତିକି ବୁଝା ପଡ଼ିଗଲା ରେ ନାରଣ, ରାଜଧାନୀ ବର୍ତ୍ତମାନ ଫୁଲ ଗଞ୍ଜଡ଼ଙ୍କ କବଳରେ। ସତରେ ଭାଇ, କୁହନି କୁହନି, ବେଳ ଯାହା ହେଲାଣି, ଏଇନେ ବାହାଘର ଆଉ ପାଣିପାଗ ଦୁଇଟା ଉପରୁ ମଣିଷର ଭରସା ଉଠିଗଲାଣି। ଆଉ ଦେଖୁନାହାନ୍ତି, ସେଠି କେତେବେଳେ କ'ଣ ଘଟିବ, କିଏ କାହାକୁ ମାରିଦେବ କିଛି ଗ୍ୟାରେଣ୍ଟି ନାହିଁ। କିଏ ପାଣିପାଗ ବି ଘରୁ ବାହାରିଲା ବେଳକୁ ଖରାରେ ବାହାରିଥିବ, ମଣିଷ ଦି ହାତ ଗଲା ପରେ ବର୍ଷାରେ ଭିଜିଯିବ। କ'ଣ କହିଲେ ଆଜ୍ଞା? ନାରଣଟା କେଡ଼େ ମିଛୁଆ। ସରକାର ତ ସବୁଆଡ଼େ ଚିକଣିଆ ବସଷ୍ଟାଣ୍ଡ କରିଦେଇଛନ୍ତି, ଯଦି ବର୍ଷା ହେଉଛି ନାରଣ ଟିକେ ସେଇଠି ଯାଇକି ଅଟକି ଯାଉନି। ନାଇଁ ବନ୍ଧୁ, ଯାହା କହୁଛ କୁହ, ବସଷ୍ଟାଣ୍ଡ କଥା ଆଉ କୁହନି। କିଲୋ କାହିଁକି ନମୁନା ଦେଖ, ବସଷ୍ଟାଣ୍ଡ ତ ଅଛି କିନ୍ତୁ ଦୁଆର କ'ଣ ବନ୍ଦ? ଆଲୋ ଏଇଟା କ'ଣ କାହା ଘର ନା କ'ଣ? ଆଲୋ ପବ୍ଲିକ ବସ୍ ଷ୍ଟପକୁ ବନ୍ଦ କିଏ କଲା? ଭାଇ କିଏ ବନ୍ଦ କଲା ସେଟା ପରେ ବୁଝିବ, ଆଗ ଦେଖନି ୟା ଭିତରେ କିଏ ଅଛନ୍ତି। ଆଲୋ ଇଏ ବାଛୁରୀ, ହେ ଭଗବାନ, ବସଷ୍ଟାଣ୍ଡ ଭିତରେ ବାଛୁରୀ, ହେ ପ୍ରଭୁ, କ'ଣ କହିବ କହିଲ ନା ମୁଁ କହିବ କ'ଣ? ହଇରେ ନାରାୟଣ, ହେଇ ଏଇଠି ତୁ ଟିକେ ଆଡ଼ଜଷ୍ଟ ହେଇଯାଇଥିଲେ ହେଇନଥାନ୍ତା? ତୁ କ'ଣ ବାଛୁରୀକୁ ଡିଷ୍ଟର୍ବ କରିବାକୁ ଚାହିଁଲୁନି ବୋଲି ଆଡ଼ଜଷ୍ଟ ହେଲୁନି ନା କ'ଣ? ହଉ ଠିକ୍ ଅଛି, ଆଉ ଟିକେ ଆଗକୁ ଗଲୁନି, ରାସ୍ତା ଯାକ ତ ବସ୍ ଷ୍ଟପ୍, କୋଉଠି ଟିକେ ସୁବିଧା ଦେଖିକି ଅଟକି ଯାଇଥିଲେ ହେଇଯାଇଥାନ୍ତା। ଦେଖୁନ ନାରାୟଣ ବୋଧେ ଆମ କଥାରେ ରାଜି ହେଇକି ଆଉ ଗୋଟେ ବସ୍ ଷ୍ଟାଣ୍ଡ ଦେଖିବାକୁ ନେଲାଣି। ହଁ, ଏଇଟା ତ ଭଲ ଦେଖାଯାଉଛି, ନେଖା ବି ହେଇଛି ଇନଫୋସିଟି ରୋଡ। ଆଉ ନା ମୋ ଭାଇ, ଦୂରରୁ ଚିକଣ, ପାଖରୁ ଟିକେ ଦେଖ। ଆଲୋ ବୋତଲ କୁଆଡ଼ୁ ଆଇଲା ଏଠି? ଭାଇ ଖାଲି ବୋତଲ ନୁହଁ, ଗିଲାସ ବି ଅଛି ହୋ। ନିହାତି କୋଉ ମଧୁଆଙ୍କ ଡେଷ୍ଟିନେସନ ପାଲଟି ଯାଇଛି ବୋଧେ ଇଏ। ଆଉ ଭାଇ ଏତିକିରେ ସରିନି କାହାଣୀ ମ, ମାନେ ଜଷ୍ଟ ତାଠୁ କିଛି ବାଟ ପରେ ଆଉ ଗୋଟେ ଲାଇଟ୍ ନଗା ବସ୍ ଷ୍ଟପ୍ ଅଛି। ଆଲୋ ଆଲୋ, ଇଏ ତାହେଲେ ଗଙ୍ଗପଡ଼ା ବସ୍ ଷ୍ଟାଣ୍ଡ। ବଢ଼ିଆ ସୁବିଧା ହେଇଛି ତାମାନେ। ଆଉ ସୁବିଧା ମାନେ ସାକ୍ଷାତ ଗୁହାଳ ତ, ଆଉ ଗୋରୁ କୁଣ୍ଡ ଉପରେ କୁଣ୍ଡା ବସ୍ତା, ତା ସହ ପରିବେଶ ଓ ଚମତ୍କାର, ଯାତ୍ରୀଙ୍କ ପାଇଁ ନୁହଁ ମୋ ଗୋମାତାଙ୍କ ପାଇଁ। ସତରେ ୟାକୁ ଦେଖିକି ଲାଗୁଛି ବସ୍ ଷ୍ଟାଣ୍ଡଟା ବୋଧେ କିଏ ଗାଈ ଗୋରୁ ବାଛୁରୀଙ୍କ ନାଁରେ ଉଇଲ୍ କରିଦେଇକି ଯାଇଛି। ଆଉ ବନ୍ଧୁ, ଆମେ ଯାହା ଶୁଣିଲୁ ଏଠି ବସ୍ ଷ୍ଟାଣ୍ଡ ବ୍ୟବହାର ଉପଯୋଗୀ ନଥିଲା ବୋଲି କିଛି ଗୋରକ୍ଷକମାନେ ରାସ୍ତା କଡ଼ରେ ଆହତ ହେଉଥିବା ଗାଈ ବାଛୁରୀକୁ ଏଇଠି ଆଣି ରଖିଛନ୍ତି। ଯାହା ହଉ, କାହାର ତ କାମରେ ନାଗିଛି। ଏମିତି ଦୃଶ୍ୟ ଜଟଣୀ ଭୁବନେଶ୍ୱର ଭିତରେ ଥିବା କିଛି ବସ୍ ଷ୍ଟପ୍ର। ଲୋକମାନଙ୍କ କହିବା କଥା, ଏନ୍ଏଚ୍ କଡ଼ରେ ଇଏ ବସ୍ ଷ୍ଟପ୍ ଗୁଡ଼ିକ ଯେଉଁଠି ଲୋକମାନେ ବସ୍କୁ ଅପେକ୍ଷା କରିବା କଥା ସେ ଜାଗାରେ ନ ହେଇ ତାଠୁ ବହୁତ ଦୂରରେ ଅଛି। ସେଥିପାଇଁ ଯାତ୍ରୀ ଏଠି ହଇରାଣ ହେଉଛନ୍ତି, ଆଉ ବସ୍ ଷ୍ଟପ୍ ଯେଉଁ କାମରେ ଆସିବା କଥା ସେଇଟା ଆସୁନି। ହଁ ରେ ଭାଇ, ଆମର ବ୍ୟବସ୍ଥା ହିଁ ସେଇଭଳିଆ, ପଇସା ଖର୍ଚ୍ଚ ହୁଏ, କାମ ବି ହୁଏ, କିନ୍ତୁ କାମରେ ଆସେନି। ଆଉ ବନ୍ଧୁ, ଆଉ ଯିବାନି, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।